ମନ ଜିଣିଲା ପୁରୀର ଆଧ୍ୟାତ୍ମିକ ଉତ୍ସବ। ଆଜି ସକାଳୁ ଶ୍ରୀମନ୍ଦିର ସିଂହଦ୍ୱାର ଲୋକାରଣ୍ୟ ହୋଇଉଠିଥିଲା। ଓଡ଼ିଶାର ପାରମ୍ପରିକ ନୃତ୍ୟ ଗୀତରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏହି ଆଧ୍ୟାତ୍ମିକ ମହୋତ୍ସବକୁ ଶହ ଶହ ଭକ୍ତ, ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ଉପଭୋଗ କରିଛନ୍ତି।
ଧୀରେ ଧୀରେ ଜମୁଛି ଆଧ୍ୟାତ୍ମିକ ମହୋତ୍ସବ। ପୁରୀର 75 ମିଟର ଉଚ୍ଛେଦ ପରେ ବଡ଼ଦାଣ୍ଡ ପ୍ରଶସ୍ତ ହୋଇଛି। ଲୋକେ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଛନ୍ତି। ନୃତ୍ୟ ଗୀତ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ, ଭକ୍ତି ସଙ୍ଗୀତ, ସଂକୀର୍ତ୍ତନ, ଓଡ଼ିଶୀ ନୃତ୍ୟ, ଘୋଡ଼ା ନାଚ, ଚିତ୍ରକଳା ଓ ଯୋଗ ପ୍ରଦର୍ଶନ ଦେଖଣାରୀଙ୍କୁ ଆକର୍ଷିତ କରିଛି।
ଶ୍ରୀମନ୍ଦିର ବଡ଼ଦାଣ୍ଡର ଯେଉଁ ଆଧ୍ୟାତ୍ମିକ ପରିବେଶ ଅଛି, ଯେଉଁ ଭକ୍ତମାନେ ଆସୁଛନ୍ତି ବାହାରୁ, ସକାଳୁ ସକାଳୁ ଆସିଲେ ଯେପରି ଭାବରେ ଏହାର ଗୋଟେ ଝଲକ ପାଇପାରିବେ ଏବଂ ମନ୍ଦିରର ମାହାତ୍ମ୍ୟ, ଆମର ମାନେ ବଡ଼ଦାଣ୍ଡର ମାହାତ୍ମ୍ୟ ଆହୁରି ବଢ଼ିବ। ଆଉ ଏହାଦ୍ୱାରା ପର୍ଯ୍ୟଟକମାନେ ଗୋଟେ ଜାଗାରେ ଆମର ବିଭିନ୍ନ କଳା ସଂସ୍କୃତି ଦେଖିବାର ସୁଯୋଗ ପାଇପାରୁଛନ୍ତି।
ମୋର ଗୋଟେ ଯୋଗ ଅନୁଷ୍ଠାନ ଅଛି, ଶ୍ରୀ ଜଗନ୍ନାଥ ଯୋଗ ବେଦାନ୍ତ କେନ୍ଦ୍ର, ଯେଉଁଥିରେ କି ପିଲାମାନଙ୍କୁ ଆମେ ତିଆରି କରୁଛୁ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ପିଲା କେମିତି ନିଜର ଶାରୀରିକ ସୁସ୍ଥ ସହିତ ଏକ ଦିଗ୍ଦର୍ଶନ ଦେଇପାରିବ ସମାଜକୁ। ସମାଜର କଲ୍ୟାଣ ପାଇଁ ଯୋଗ ହେଉଛି ଆମ ଭାରତର ମୂଳ ମନ୍ତ୍ର।
ମହାପ୍ରଭୁ କାଳିଅର ବିଷକୁ ଗଞ୍ଜନ କିଭଳି କରିଛନ୍ତି, ପାଣି ଭିତରୁ କେମିତି ସମସ୍ତ ଗୋପୀ ଗୋପାଙ୍ଗନା ଗାଈ ବାଛୁରୀ ଗୋଗଛମାନଙ୍କୁ ନଷ୍ଟ କରିଦେଉଥିଲା, ତାଙ୍କର ଗର୍ବକୁ ଗଞ୍ଜନ କରି ଆଜି କାଳି ଦମନ କରିଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଲୀଳା ଖେଳା ଏଇଠି ଆମେ ଚିତ୍ର ମାଧ୍ୟମରେ ପରିଦର୍ଶନ କରାଉଛୁ।
ଦିନକୁ ଦିନ ଅଧିକ ଆକର୍ଷଣୀୟ ହେଉଛି ଆଧ୍ୟାତ୍ମିକ ମହୋତ୍ସବ। ପ୍ରତି ରବିବାରରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ଓଡ଼ିଶାର କଳା ଓ ସଂସ୍କୃତି ଦେଶ ବିଦେଶରେ ପ୍ରଚାର ପ୍ରସାର ହେବାରେ ସହାୟକ ହେଉଛି। ଆଗକୁ ଅନେକ ନୂଆ କାର୍ଯ୍ୟକ୍ରମ ଏହି ଉତ୍ସବରେ କରାଯିବ ବୋଲି ପ୍ରଶାସନ କହିଛି।
ନିରବିଚ୍ଛିନ୍ନ ଭାବେ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଆପଣ ଦେଖୁଥିବେ, ଲୋକମାନଙ୍କର ଦିନକୁ ଦିନ କିଭଳି ଭାବେ ଏହି କାର୍ଯ୍ୟକ୍ରମ ପ୍ରତି ସ୍ୱତଃ ଆଗ୍ରହ ପ୍ରକାଶ ପାଉଛି। ଓଡ଼ିଶୀ କାର୍ଯ୍ୟକ୍ରମ ହେଉଛି, ଘୋଡ଼ା ନାଚ ହେଉଛି, ସବୁ ଆମ ପାରମ୍ପରିକ ଲୋକନୃତ୍ୟ ଓ ଲୋକ ସଙ୍ଗୀତକୁ ଆମେ ସ୍ଥାନ ଦେଇଛୁ।
ଏଭଳି କାର୍ଯ୍ୟକ୍ରମ ଦ୍ୱାରା ବିଶ୍ୱ ଦରବାରରେ ପୁରୀର ଏକ ଅନନ୍ୟ ମାନଚିତ୍ର ସୃଷ୍ଟି କରିବ ବୋଲି ଅନୁମାନ କରାଯାଏ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ରଣଜିତ ମିଶ୍ର, MBC news.